ନମ୍ବରଟା କିଏ ବା? ହ୍ୟାଲୋ।
ରଘୁଆ କହୁଛୁ ନା?
ନା, ମୁଁ ତାଙ୍କ ମ୍ୟାନେଜର କହୁଛି, ଗାଣ୍ଡୁଆ।
ଗାଣ୍ଡୁଆ? ଇଏ ରଘୁଆ ନାଇଁ କିରେ?
ମୁଁ ବା ପ୍ରଥମରୁ କହୁଛି ମୁଁ ତାଙ୍କ ମ୍ୟାନେଜର ଗାଣ୍ଡୁଆ ବୋଲି। ମୁଁ ତମେ କହିଦେଲେ ମୁଁ ହବ।
ଏ ଶଳା ରଙ୍ଗ ମିସ୍ତ୍ରୀ କେବେଠାରୁ ମ୍ୟାନେଜର ରଖିଲେଣି? ଆଉ ତୋ ସହିତ ମୁଁ କ'ଣ କଥା ହେମି, ତୋ ମାଲିକ ରଘୁଆକୁ ଟିକେ ଦଉନୁ।
ଯାହା କହିବ ମତେ କହିଦେଲେ ହବନି ନା? ଭାଇଙ୍କର ସବୁ କାମ ବା ମୁଁ କରେ।
ମୁଁ ପାଣିକିରି ବାବୁଙ୍କର ପାଖ ଲୋକ କହୁଛି। ତୁ ତ ଜାଣିଛୁ ପାଣିକିରି ବାବୁଙ୍କର ସ୍ତ୍ରୀ ଏଥରକ ଛିଡ଼ା ହେଇଛି ଇଲେକ୍ସନରେ, ଆଉ ସେ ଗାଁ ସାରା କାନ୍ଥରେ ଚୂନ ମାରିକି ଟିକେ ନାଁ ଲେଖିବା କଥା। ଆଉ ତୁ କେତେ ପଇସା କ'ଣ ନେବୁ ତୁ କହିପାରିବୁ ନା ତୋ ମାଲିକ କହିବ?
ଓହୋ, ଭାଇଙ୍କର ବା ମୁତିବା ଠାରୁ ହଗିବା ପର୍ଯ୍ୟନ୍ତ କଥା ମୁଁ ବୁଝୁଛି। କ'ଣ ହେଲା? ଆପଣଙ୍କର 14ଟା କାନ୍ଥ ମରା ହବ? ହଉ, ରୁହ ଟିକେ। 14ଟା ହେନେ 1, 2, 3, ଉପରେ ଗୋଟେ, ତଳେ ଗୋଟେ, ଟୋଟାଲି ଆପଣଙ୍କର 5600 ଟଙ୍କା ହେଉଛି। ଆପଣ 5600 ଟଙ୍କା ଦେବେ।
କ'ଣ ଶଳା 5600 ଟଙ୍କା? ରଙ୍ଗ କରିବୁ ନା କାନ୍ଥଟାକୁ ପ୍ଲାଷ୍ଟର କରିବୁ କିରେ? ତୋତେ ମୁଁ 500 ଟଙ୍କା ଆଡ଼ଭାନ୍ସ ଦେଇଦେଉଛି।
500 ଟଙ୍କା? ଆଉ 500 ଟଙ୍କା କ'ଣ ନେଇକି ଲଲିପପ୍ ଖାଇମି? ଆଉ 2000 ଟଙ୍କା ଦବ ନା। ଆଉ 500 ଟଙ୍କା ନେଇ କ'ଣ କରିମି ବା? ହଁ, ଆଉ 2000 ଟଙ୍କା ଦିଅ। ଆଉ ମୋ ନମ୍ବରକୁ ଦିଅ, ଭାଇ ନମ୍ବରକୁ ନୁହେଁ, ମୋ ନମ୍ବରକୁ ଦିଅ। ହଁ।
ହଉ ଠିକ୍ ଅଛି, ତୋ ମିସ୍ତ୍ରୀ କହିକି ତୁ ସେ ରଙ୍ଗ କାମ ଗୁଡ଼ାକ ସାରେ।
ଭାଇ, ଭାଇ, ରଙ୍ଗ କାମ ଆସିଗଲା, ବାହାରି ଆସ ଭାଇ। ଏ ରଙ୍ଗ କାମ ଆସିଗଲା ଭାଇ, ବାହାରି ଆସ, ଘରେ କାଇଁ ବସିଛ, ବାହାରି ଆସ।
ଗାଣ୍ଡୁଆ, ଏ ଗାଣ୍ଡୁଆ, କୁଆଡେ ଗଲୁ ବେ?
ଭାଇ, ଗୋଟେ କାମ ଅଛି। ସକାଳେ ଗୋଟେ କାମ ଅଛି, 5600 ଟଙ୍କା।
5600? ଓ ଗୁଗୁଲଟା 5600 ଟଙ୍କାରେ କାମ ନେଇଯାଇଥିଲେ। ହଉ ଚାଲ, କାମଟା ଆଗେ ସାରିଦବା। ଏ କଣ ହେଲା, କଣ ହେଲା, କଣ? ଓଃ, ତୁ ସାଇକେଲ ଆଜି ବସି ପାରିଲୁ ନା ଶଳା ଗାଣ୍ଡୁଆ ଶଳା।
ଏ ଜୋତାଟା ବା ଗଳି ପଇଲା।
ଯା ନେଇଯା, ସାଇକେଲରେ ସାଲା ବସି ପାରିନି ନଖରା।
ଭାଇ, ଚାଲ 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 ଚାଲ, ଲେଟ୍ ହେଇଯିବ, ଚାଲ।
ଜୋତାଟା ନାଉନି।
ଟାଇମ୍ ହେଲାଣି, ତମେ ଜଲ୍ଦି ଜଲ୍ଦି ଚାଲ।
ଆରେ ଜୋତାଟା ପିନ୍ଧେ, ଲୋକ ଖରାପ ଭାବିବେ ନା କି ଭଳିଆ ଲୋକ।
ଭାଇ, ଆମେ ଜଲ୍ଦି ଜଲ୍ଦି ଯିବା, ସେଠି କାମଟା
ଯା, ତୁ ଜୋତା ପିନ୍ଧ, ଜୋତା ଧରିକି ଆସୁ, ପିନ୍ଧ।
ନା ଭାଇ, ଟାଇମ୍ ହେଲାଣି, ତମେ ଚାଲ।
ଆରେ ଲୋକ ଖରାପ ଭାବିବେ।
ଓହୋ, ଟାଇମ୍ ହେଲାଣି, ସେପଟେ ଲୋକ ଡାକିଲେଣି, ଚାଲ। ତୋତେ ଥରେ କହିନି ଜୋତାଟା ପିନ୍ଧିବିନି ପିନ୍ଧିବିନି, ସେତିକି ବେଳେ ମୋଟ ବେଡ଼ି ହଉଛନ୍ତି। ମାଲିକ ମାଲିକ ହିସାବରେ ରହ, ଚାଲ। ହେ ନା, ଇଏ ହବନି। ହେ, ଇଏ ଯୋଉ ବାଳକାନ୍ଥ, ଇଏ ହବନି।
ଏଇ ଶଳା ଗାଣ୍ଡୁଆ, ତୁ ଯା ଶଳା ସେଠି ସଫା କର, ମୁଁ ଏଠି ରଙ୍ଗଟା ମାରୁଛି, ହେଲା ଯା।
ଭାଇନା, ତମେ ଖାଇଛ? ଖାଇନି। କାହିଁକି? ମୁଁ ରାଗିମି ଯା। ଆଉ ତମେ କାଲି ଗୁଗଲ ଏତେ ସର୍ଚ୍ଚ କର, ତମେ ଆଇଲନି କଣ ପାଇଁ? ମୁଁ କାଲି ରାତିରେ ଏକାଟିଆ ଏକାଟିଆ ଶୋଇଛି। ତମକୁ କାଲି ଆସିଲଣି ତମେ, ମୁଁ ଏକାଟିଆ ଏକାଟିଆ। ଆଉ ଶନି ତ ଆସିଥାନ୍ତେ, ସିଏ ମନା କରିଦେଲା। ବୁଝ ତ, ଏତେ ତ ଭୟଟା କଲ, ମୋ କଥା କେତେବେଳେ ଭାବିଲ ନା? ଭାଇ ଡାକିଲାଣି, ମୁଁ ଯାଉଛି।
ଏଇ ଶଳା, ସେ ନାଳଗୁଡ଼ା ପୋଛରେ। ଏଇ ଶଳା ଗାଣ୍ଡୁଆ, ସେ କାଟ୍ରିନା କୈଫ ଧର କାଇଁ ନା କିଛି ଶଳା କଣ ଭାବିଲେଣି ଶଳା, ମୁଁ ଏଠି ଆଉ କେବେ ତୁମକୁ ନ ଦେଖେ।
ହା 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 ଓ ଆ ଇଏ ନଷ୍ଟ କରିଦେଲେ ରେ, ନଷ୍ଟ କରିଦେଲେ ରେ। ତମେ ଜାଣିନ, ତମ ଦେହରେ ସେ ଟୋକା ଯେତେବେଳେ ତୁମ ସହିତ ଓଠ ସହିତ ଓଠ ମିଶଉଥିଲା, ସେତେବେଳେ କୁହନା ମୋର ଦେହର ତରଙ୍ଗ ସୃଷ୍ଟି ହେଇଯାଉଥିଲା।
ଏ ଶଳା, ମୁଁ ତୁମକୁ ଭାରି ଭଲ ପାଏ। କିଏ ଯଦି ତମ ଦେହରେ ହାତ ମାରିଦିଏ ନା, ମୋ ମନ ଭାରି କଷ୍ଟ ହୁଏ।
ଏ ଶଳା ସବୁ କରିବେ, ଅଗାଣ୍ଡୁଆଙ୍କୁ ଶଳା କାମ ନେଇକି ଆସିବୁନି, ଶଳା ଅଗାଣ୍ଡିଆ ଶଳା।
ଏ ଭାଇ, ଏଇ ତମେ ମତେ ମାରି ପାଇଲ। ତମେ ଯେତେବେଳେ ଡାକୁଛ ଯୋଉଠିକି, ମୁଁ ସେଇଠିକି ଯାଉଛି। ତାପରେ ବି ତମେ ମୋ ଅଜାଗାକୁ ମାରି ପାଇଲ। ଏ ଭାଇ, ଏଇ ତମେ ଜାଣିପାରିଲନି ସେ ଜାଗାରେ ଆଉ ଦିଟା କଣ ଅଛି, ତମେ ବଜେଇ ଦେଲ।
ଏ ଜାଣିପାରିଲିନି, ବାଜିଗଲା ରେ। ଉଠି ପଡ଼, ଉଠି ପଡ଼, ବାବାଟା ବା, ଉଠି ପଡ଼, କାମଟା କରିବା, ଉଠି।
ସେଇ କାମ ପାଇଁ ଭାଇ ମତେ ନାମ ଦଉଛ।
ଗାଣ୍ଡୁଆ, ତୁ ଟିକେ କାମ କରିଥା, ମୁଁ ଖାଲି 5 ମିନିଟ୍ ରେଷ୍ଟ ନେଇକି ଆସେ, ତାପରେ ତୁ ରେଷ୍ଟ ନେବୁ, ମୁଁ କାମ କରିଦେବି, ହେଲା? ତୁ କାମ କର, କାମ ସରିଲେ ମାଲିକ ଆମକୁ ପଇସା ଦବ, ମୁଁ ତୋ ବୁଆକୁ ଠିକ କରିଦେବି। କାମ କର, ମୁଁ ଟିକେ ରେଷ୍ଟ ନେଉଛି।
ମୁଁ ଯାଉଛି କାମ କରିଦିଏ।
A few minutes later.
ଶଳା କେତେ ଟାଇମ୍ ହେଲାଣି, ଏ ଶଳା ଗାଣ୍ଡୁଆ ମତେ ଡାକୁନି କଣ? ଶଳା ଶ୍ୱଶୁର ପୁଅ, ଶଳା ମାଇକିଣାକୁ ନେଇ ଭିତରକୁ ତୁ ଶଳା ଆଜି ବାହାରେ କାମ ତତେ ଦେଇଥିଲି, ତୁ ଶଳା ଗାଞ୍ଚାଲା କରୁଛୁ। ତୁ ଶଳା ପଦାକୁ ଆଜି ଆ, ତୋର ମୋର କଥାବାର୍ତ୍ତା। ଶଳା ବାହାରକୁ ଆ, ବାହାରକୁ ଆ। ଶଳା ତୁ କୋଉଠି ଆଙ୍ଗୁଳି ପୁରେଇଲୁ ବେ? ଶଳା 5600 ଟଙ୍କାର କାମ ଧରିଛୁ, 56 ଟଙ୍କାର କାମ ହେଲାଣି? ହେଲାଣି କାମ? କାମ କରୁଛୁ? ଆଁ, ମୁଁ ମାଲିକ ନା ତୁ ମାଲିକ ବା? ଲୋକ ତ ମତେ ଘୋଷାରିବେ, ତୁ ଦେଖିବୁ, ତୁ ଦେଖିବୁ ତ। ମୁଁ ଯେତେବେଳେ ମାଡ଼ ଖାଇବି ତୁ ବି ଦେଖିବୁ, ଦେଖିବୁ ନା ଦେଖିବୁନି ଶଳା?
ବାହାର ଯା ଆମ ଘରୁ, ବାହାର ଯା। ତୋ ଭଳିଆ କୁଳାଙ୍ଗାର ପୁଅ ଆମ ଘରେ ପାଦ ଦେଇପାରିବନି। ବାହାର ଯା ଆମ ଘରୁ।
ଆଉ ଥରେ ପରୀକ୍ଷା ଦେଲେ କଣ ହବନି ନା କଣ?
ପେଟ ଗରମ କରିଛ, ବେଗ ଫେଗ ଫୋପାଡ଼ି ଏଠି ଯାତ୍ରା କଲଣି ଗୋଟେ।
କହିଲେ କୁଳାଙ୍ଗାର, କଣ କହିଲୁ? ଯାତ୍ରା ମୁଁ କରୁଛି? ମୁଁ କରୁଛି ଯାତ୍ରା? ହେ ଭଗବାନ, କି ବାଳ ଛୁଆ ଜନ୍ମ କଲି! ଫେଲ ହେଇକି ବାପୁ କହୁଛି ଯାତ୍ରା କରୁଛି। ମତେ ଉଠେଇ ନିଅ ହେ ପ୍ରଭୁ, ମତେ ଉଠେଇ ନିଅ, ଉଠେଇ ନିଅ ହେ ପ୍ରଭୁ, ମତେ ଉଠେଇ ନିଅ।
ଶଳା ଇଲେକ୍ସନଟା ଆସି ମୁଣ୍ଡ ଉପରେ, ଇଏ କଣ କହୁଛି ଭଗବାନ ଖାଲି ମତେ ଉପରକୁ ନେଇଯାଅ। ଆରେ ଭୋଟଟା କିଏ ଦବ ଉପରକୁ ଗନେ?
ଭାଇ ଆମେ ଯୋଉ ଲେଖିଛନ୍ତି କଷ୍ଟ କରିକି, ଇଏ ବୋଧେ ପଢି ନେଇ।
ଏଇ ରଙ୍ଗିଲା ଗାଣ୍ଡୁଆ, ତମ ବାପା ବୋଉଙ୍କ ମଧ୍ୟରେ ପଶିବା କିଏ? ଅନାନି ବାହାର କୋଉଠି ଦେଖା ହେଲେ।
ଏଇ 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 ଶଳା ମୂର୍ଖ, ତାକୁ କଣ ଯଦି ପାଠ ନ ପଢିବୁ କହ, କିଣିଦେମି ଖଣ୍ଡେ ସାଇକେଲ, କିଣିଦେମି ଖଣ୍ଡେ ବାଲ୍ଟି, କିଣିଦେମି ଦି ଖଣ୍ଡେ ବ୍ରଶ, ଯାଇକି ପର କାନ୍ଥରେ ରଙ୍ଗ ମାରିବୁ।
ଭାଇ, ମୁଁ ଯଦି ପାଠ ପଢିନି, 14ଟା କାନ୍ଥକୁ 300 ଟଙ୍କା ଲେଖା 5600 ଟଙ୍କା କେମିତି କହିନି? ଚୁଟକିରେ କହିଦେନି ନା ଆଉ।
ବଢିଆ ପାଠ।
ହଇରେ ମୂର୍ଖ, ଦେଖେ ରଙ୍ଗ ମିସ୍ତ୍ରୀ କେମିତି ହିସାବ କରିଦେଲା। ଯା, ତାଙ୍କର ସାଙ୍ଗରେ ରଙ୍ଗ କରିବୁ ଯା, ତୋ ଦ୍ୱାରା ପାଠ ହବନି। ଯା, ମୋ ଦ୍ୱାରା ଆଉ ପାଦ ଦବୁନୁ। ବାହାର ଯା ଆମ ଘରୁ, ଦରକାର ନାହିଁ ତୋ ଭଳିଆ ପୁଅ।
ତମେ ଦିଟା କାହିଁ ବାଡ଼ି ଉଠିଗଲ? ଯାଉନା, ଆମ ଜାଗାଟା ସରିଲାଣି ରେ ଶ୍ୱଶୁର ପୁଅ, ଯାଉନା, ଯାଅ।
ଆରେ ମଦ ମାଂସ ଦଉଛି କିଏ? ଖଇନି ଦଉଛି କିଏ? ଠାକୁର ଘର ଚାବି ରଖିଛି କିଏ?
ଆରେ ଶଳା, କୋଉ ଠାକୁର ଚାବି ରଖିଛି ରେ?
ଆରେ ନାଇଁ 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 ସାର୍, ପାଟିରୁ ଟିକେ ଖସିଗଲା।
ପାଟିରୁ ଖସିଗଲା? ମୋ ତଳୁ ଖସିଗଲା। 5600 ଟଙ୍କା ଦେଲି, କାଇଁ କାନ୍ଥରେ ଏତେ ସାରା ବୁଲି ବୁଲି ଆଇଲି, କୋଉଠି ଗୋଟେ କାନ୍ଥରେ, ବାଡ଼ିରେ, କୋଉଠି ତ ବିଲରେ, କୋଉଠି ତ ନାଁ ଲେଖା ହେଇନାହିଁ ମୋ ନାଁ। କଣ କଲ ସେ ଟଙ୍କା?
ଓହୋ, ସେ ପଇସା ଭାଇ ଆମେ ନେଇନୁ, ସେ ପଇସା ହଗୁରା ନେଇ।
ଆବେ ସେ ହଗୁରା ଫୋନ କରି ଡାକ। ପଞ୍ଚାୟତ ସାରା ବୁଲି ବୁଲିକି ଆସିଲି, କୋଉଠି ଗୋଟେ ମୋ ସ୍ତ୍ରୀ ନାଁ ଲେଖା ପାଇଲିନି। କାହିଁକି ଭାଇ ଭାଇ ହଉଛୁ? କଣ କହିବା କଥା କହୁନୁ।
ଭାଇ, ଚାଲନି ଆମ ଘରେ ବସିବା, ରଙ୍ଗ ମିସ୍ତ୍ରୀ ଆସିଲେ ଆମେ କଥା ହେବା।
ହଉ ହଉ, ଚାଲ ଚାଲ।
ଭାଇ, ପାଣି ଗିଲାସଟା ପିଇ ଦିଅନ୍ତୁ।
ଆବେ ହୁସ୍କି ଟିକେ ଅଛି, ନେଇ ଆ। ପାଣି କଣ ହବ? ମୋର ଏଠି ବସିବା ପାଇଁ ଟାଇମ୍ ନାହିଁ, ଜଲ୍ଦି ସେ ହଗୁରା ଡାକ। ହଁ, ମୁଁ ଯାଇ ପଞ୍ଚାୟତରେ ବୁଲିଲେ ଦିଟା ଭୋଟ କଲେକ୍ସନ କରିବି ନା ଏଠି ବସିକି ତୋ ଦ୍ୱାରା ଏଠି ପଡ଼ି ରହିବି?
ଭାଇ, ଜୁଆରେ।
କି ବାଳ ଜୁଆର କହୁଛୁ? ରକ୍ତ ଜୁଆର। ତୋତେ 5600 ଟଙ୍କା ଦେଲି, ପଞ୍ଚାୟତ ସାରା ବୁଲି ବୁଲି ଆସିଲି, ଗୋଟେ କି ହେଲେ ମୋ ସ୍ତ୍ରୀ ନା କୋଉଠି ଲେଖା ନାହିଁ। ହଁ, ନାଳ କି ବାଳ ଚାଳ କୋଉଠି ନାଁ ଲେଖା ନାହିଁ। କଣ ସେ ଟଙ୍କା କଲୁ?
ଭାଇ, ଆମ ଗାଁ ରଘୁଆ ଗାଣ୍ଡୁଆ ଏ କ୍ଲାସ ମିସ୍ତ୍ରୀ, ତାଙ୍କୁ ମୁଁ ନଗେଇ ଦେଇଛି। ସେ ସବୁଆଡ଼େ ଆପଣଙ୍କ ସ୍ତ୍ରୀ ନା ଉଜ୍ଜଳ ପ୍ରଭାରେ ଲେଖିଛନ୍ତି। ଆପଣ ସିନା ଦେଖିନାହାନ୍ତି, ଦେଖିବେ, ବଢ଼ିଆ ଲେଖିଛନ୍ତି ସେ, ଆଉ ବଢ଼ିଆ ମିସ୍ତ୍ରୀ ଭାଇ। ତାପରେ ସେ ଆମକୁ ଭୋଟଟା ଦେବେ। ମୁଁ ସେଇଥିପାଇଁ ଭାବିନି, ମୁଁ କହିଲି ଶଳା ଏମିତି ଯିବ ସେମିତି ଯିବ, ଶଳା ପଇସା ନିଅ 5600, ସବୁଆଡ଼େ ମୋ ଭାଇଙ୍କର ସ୍ତ୍ରୀ ନାଁଟାକୁ ଲେଖିଦିଅ। ଆପଣ ଭାଇ ବିଲକୁଲ ଟେନସନ୍ ନିଅନ୍ତୁନି, ସବୁଆଡ଼େ ମୁଁ ପେଲି ଦେଉଛି, ଯାହା ଯେତିକି ପାଉଛି ସବୁ ପେଲି ଦେଉଛି। ଗୋଟେ ଟେନସନ୍ ନିଅନ୍ତୁନି ଭାଇ, ମୁଁ ଅଛି ଆପଣଙ୍କ ପାଖରେ ସବୁବେଳେ।
ତୁ ପେଲି ଦେ କି ଗଳେଇ ଦେ, କୋଉଠି ମୋ ସ୍ତ୍ରୀ ନାଁ ଲେଖା ହେଇଛି ଦେଖା ମତେ।
ହଁ, ସିଆଡ଼େ ଏମଏଲଏ ଆସିକି ଖୁଚୁର ଖୁଚୁର କରିବ ବସିଛି, ତୁ ଏଠି ମୁଁ ପଇଲା ଦାନ୍ତ।
É o Leleto, né, fi? Joga pra cima, pra baixo, pro lado, pro outro, mulher. Vai! Joga pra cima.
ଭାଇ, ଇଏ ହେଉଛି ଆମ ରଘୁଆ, ଇଏ ହେଉଛି ଆମ ଗାଣ୍ଡୁଆ, ଆମ ଗାଁ ଛୁଆ।
ଭାଇ, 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 କିଏ?
ଆରେ ହେଇ, ତମ ଦି ଜଣଙ୍କୁ ଦେଖିଲେ ତ ଲାଗୁନି ତମ ଦିଟା କାମ ଭଲସେ କଲା ଭଳିଆ। କୋଉଠି ମୋ ସ୍ତ୍ରୀ ନାଁ ଲେଖା ହେଇଛି ଟିକେ ଦେଖେଇଲ ମତେ ଟିକେ। ତତେ ମୁଁ ଦେଇଛି ପଇସା, କୋଉଠି ରଙ୍ଗ ଦେଖା ହେଇଛି ଦେଖା ଜଲ୍ଦି।
ହଇରେ ଲକ୍ଷୀ ଛଡ଼ା ରଙ୍ଗ ମିସ୍ତ୍ରୀ ଦି ଜଣ ଯାକ, କୋଉଠି କୋଉଠି ଭାଇଙ୍କର ମାଇକିନା ନାଁ ଲେଖିଛ କହୁନା?
ଭାଇ ହେଇଗଲା ମତେ କହୁଛନ୍ତି 5600 ଟଙ୍କା। ଭାଇ, ମୁଁ ତାଙ୍କୁ ଦେଇଛି, ମୁଁ ତ ଟଙ୍କାଟେ ରଖିନେଇ ଭାଇ, ସବୁ ପଇସା। ପଇସା ତ ନେଲ, କାମ କୋଉଠି କରୁଛ ଦେଖଉନା ଭାଇ, ବିଗୁଡୁଛନ୍ତି।
ସବୁ ପଇସା ଦେଇ ଦେଇଛୁ।
କଣ ହେଲା? ମୁଁ ବା 5 ଟଙ୍କା ତମେ ଦେଲ, 5600 ଟଙ୍କା କଣ କହୁଛ?
ହେଇରେ ହଗୁରା, ତ 5600 ଦେଲି, କଣ ସେ କଣ କହିଲାଣି 500 ଟଙ୍କା ନେଇଛି।
ଭାଇ, କଥା କ'ଣ କି, ମୋ ସ୍ତ୍ରୀ ରିଲ୍ସ କରେ ତ, ଆଉ ତା ଫୋନ୍ଟା ଟିକେ ଖରାପ ହେଇଗଲା। 3000 ଟଙ୍କା ତାକୁ ଦେଇଦେଲି, ଆଉ ଏକୁ 5 ଟଙ୍କା ଦେଇଥିଲି, ଆଉ 1500 ଟଙ୍କା ଟିକେ।
ମୁଁ ତ ନ ଜିତିଲୁ, ତୁ ଏତେ ପଇସା ଖାଇଗଲୁଣି। ମୁଁ ଜିତିଲେ ତ ମୋ ଜମିବାଡ଼ି ବିକି ତୁ ଖାଇଦେବୁ, ଜଣା ପଡ଼ିଲାଣି।
ଆମେ ସେ କଥା ଜାଣିନଉ, ଆମେ ହକ କାମ କରୁଛୁ। ତମେ ଏମଏଲଏ ହୁଅ କି ଫିମେଲ ହୁଅ, ଆମେ ସେ କଥା ବୁଝିବୁନୁ। ଟୋଟାଲି ପଇସା ଦବ ଆମେ ଯିମୁ, ନହେଲେ ଯିବାର ନାହିଁ।
ଭାଇ, ଠିକ କଥା କହିନି।
ଆଉ ଆମେ ତମ ମାଇକିନା ଯେମିତି ଲେଖିଛୁ, ଲୋକ ଯଦି ପଢିଲେ ତମର ଭୋଟ ଫାଇନାଲ।
ଚାଲ ଚାଲ, ଚାଲନ୍ତୁ ବାବୁ, ଆପଣ ଦେଖିବେ ସେ ଦି ଜଣ କ'ଣ ଲେଖିଛନ୍ତି। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଆଜ୍ଞା, ଆଜ୍ଞା ଚାଲନ୍ତୁ।
ପାଣିକିରି ବାବୁଙ୍କ ମାଇକ୍। ଆବେ ଶଳା, ମୋ ମାଇକିନାକୁ ମାଇକିନା ଲେଖିବା ତୋ ସାହସ କେମିତି ହେଲା ବେ?
ଆପଣ ବା କହିଥିଲେ ପାଣିକିରି ବାବୁଙ୍କ ମାଇକିନା ହାତରେ ଠିଆ ହଉଛି, ଆମେ ସେ ଲେଖିନୁ।
ମୁଁ ତତେ କହିଥିଲି ପାଣିକିରି ବାବୁଙ୍କ ମାଇକିନା ଛିଡ଼ା ହଉ, ତା ନାଁଟା ପୁରା ଶୁଣିଲୁନୁ, ଲେଖିଦେଲୁ ମାଇକିନା ବୋଲିକି। ମୁଁ ଏଇନା କ'ଣ କରିବି? ମୁଁ ଏଇନା କ'ଣ କରିବି?
ଏ ଶଳା, ଚୁପ୍। ରୋଲ ସାର୍ ଦେଖା ନା, ତୁ ପଇସା ନେଇଥିଲୁ, ଏବେ ତୁ କଣ କରିବା କଥା କର।
ଆରେ ଶଳେ, ତମକୁ ମୁଁ ଛାଡ଼ିବିନି, ଶଳାକୁ ବାଢ଼ାଅ ଭାଇ।
କଣ ମାରିବ? ଆଉ ମୁଁ ମାରିବ? ହଁ, ବଢିଆ କଥା କହୁଛ। ମୁଁ 15 ବର୍ଷ ହେଲା ଲେଖୁଛି, କାହାର ଭୁଲ ହଉନି, ତମର ଭୁଲ ହେଇଗଲା। ଆଉ ତମେ ବା ମତେ କହିଲ, ର ଭାଇ, ତମେ ମତେ କହିଲ ନା ମାଇକିନାଙ୍କ ଲେଖିବା ପାଇଁ, ଆମେ ଲେଖିନୁ।
ମୁଁ ବହୁତ ରାଗି ଲୋକ, ତୁଳି ପଛରେ ଏକା ତମେ ଗେଞ୍ଜି ଦେମି।
ହଁ, ଗେଞ୍ଜି ଦେ, ମାରିବ।
ଭାଇ, ଶୁଣିଲେ ତ? ଶୁଣିଲେ ତ ଭାଇ?
ମତେ ସେଥିରେ ପୁରାନା, ମୁଁ ଏମଏଲ ଲୋକ, ଠିକ ଅଛି। ତମେ ଯାହା କରିବା କଥା କର। ମୁଁ ଆଗେ ଏଇ ମୋ ମାଇକିନା ନାଁଟା କାଟିକି ମୋର ଇଏ କରିଦିଅ। ତମେ ତୁମର ମୁଁ ଗଲା ପରେ ତମେ ଯାହା ଲାଗୁଛ ଲାଗ।
ଇଏ ଏଇଠି ପୁରେଇବୁ, ତୁଳି ପୁରେଇ ଦେବୁ, ଏତେ ସାହସ ତୋର? ଏଇ ସ୍ୱୟଂ ବାଢ଼େଇବା।
ଆନ ମାରିବ, ଆନ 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 ଖାଲି ଆନ ଦେନ୍ ସେ ରଙ୍ଗ ତୁଳି ଆସ, ଦେନ୍ ରଙ୍ଗ ତୁଳି ଦେ, ରଙ୍ଗ ତୁଳି ଦେ।
ଏ ଶଳା, ତମେ ମରା ମରା ଲାଗି ମାର ମୁଁ।
କିଏ ମାରିବ ଆସନ୍ ଦେଖିଆ, ରଙ୍ଗ ତୁଳି ଗାଣ୍ଡୁଆ ଧରୁଛୁ ନ ଛାଡ଼ିବୁନି ହେଲା, ମାରିଦେବି। ଆସନ୍ ଆସନ୍ ଦେଖିଆ। ଆଁ ଆଁ